ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗ୍ରାମରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଓଟିଇଏଲ୍ପି ପ୍ଲସ୍ ପ୍ରୋଜେକ୍ଟ ଦ୍ୱାରା ଲୋକଙ୍କ ଖାଲି ପଡ଼ିଥିବା 10 ଜଣ ଲୋକଙ୍କ ଜମିରେ ପ୍ରାୟ 20 ଏକର ଲେମନ ଗ୍ରାସ ପ୍ରଥମ ଥର ପାଇଁ ଚାଷ କରାଯାଇଥିଲା। ଚାଷରେ ସଫଳ ହେବା ପରେ ତାଙ୍କ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ଲେମନ grass oil processing unit ଆରମ୍ଭ କରାଯାଇଛି। ଏହି ପ୍ରୋସେସିଂ ୟୁନିଟ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏମ୍ ବାଳମୁକୁନ୍ଦ ଭୂୟାଁ, ପିଏ ଆଇଟିଡିଏ କ୍ଷୀରବିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର 10 ଜଣ ଲୋକଙ୍କୁ ନେଇ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ଉନ୍ନୟନ ସମିତି ଗଠନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ଏହା ପ୍ରଥମ ଥର କରାଯାଇଥିବା ବେଳେ ଆଗାମୀ ଦିନରେ ଏହା ସଫଳ ହେବ ବୋଲି କୁହାଯାଇଛି।
ପାଲି ଗାଁରେ ଗୋଟେ ଏରିଆ, ବହୁତ ଏରିଆ ଅଛି ଯେଉଁଟାକି ଜଙ୍ଗଲ ହେଇକିରି ବେକାର ହେଇକି ପଡ଼ିଛି। ତ ଆମେ ସେଇଠି କିଛି ଗୋଟେ ୱାର୍ଡ଼ ଏମ୍ଜିଏନ୍ଆଇ ମାଧ୍ୟମରେ କାମ କରିବା ଚାହୁଁଥିଲୁ। ତ ସେଇଟା ଗାଁ ଲୋକକୁ ବି ବୁଝେଇଲୁ। ବୁଝେଇଲା ପରେ ରାଜି ହେଲାରୁ ଆମେ ପିଡ଼ି ସାର୍କୁ କହିଲୁ। ଡିଆଡି ପିଡ଼ି ସାର୍ ଯେତେବେଳେ କହିଲେ କି ଲେମନ୍ ଗ୍ରାସ୍ କିଛି ଆମର ଯେହେତୁ ମାଲକାନଗିରିରେ ହେଇନି, ଫାଷ୍ଟ ଥର ପାଇଁ ଆମେ ଗୋଟେ କିଛି ଇମ୍ପ୍ଲିମେଣ୍ଟ କରିବା। ତେଣୁକରି ଆମେ ଗାଁ ଲୋକକୁ ତାକୁ କହିଲୁ, ଗାଁ ଲୋକକୁ ନେଇକି କୋରାପୁଟ ଦେଖିକି ଆଣିଲୁ। ଆଣିଲା ପରେ ଗାଁ ଲୋକ ମଧ୍ୟ ମୋଟିଭେସନ୍ ହେଲେ ଆଉ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁକରି ତାକୁ ଆମେ ଏମ୍ଜିଏମ୍ ମାଧ୍ୟମରେ ତାଙ୍କୁ ପ୍ରପୋଜାଲ୍ ଦେଇକି ଏପ୍ରୁଭ୍ କଲା ପରେ ଏଠି ଚାଷ କଲୁ। 20 ଏକର ଚାଷ ହେଇଛି ଏରିଆରେ, ଯେଉଁଟାକି ଏବେ ହଁ ଚାଷ ହେଲା ପରେ ତାଙ୍କେ କହିଲେ ଆମ ପାଇଁ ସାର୍ ମଟର ନାହିଁ, ଆମ ପାଖରେ ପାଣି ଉଠାଇବା ପାଇଁ ମଟର ନାହିଁ, କିନ୍ତୁ ନଦୀ ଅଛି। ତ ଆମେ ତାକୁ କ'ଣ କଲୁ, ପିଏସ୍ଆର୍କୁ କହିକି ଆଉ ଓଏସ୍ସିକୁ କହିକି ତାଙ୍କୁ ଆମେ ଜଳନିଧି 2ରେ 10ଟା ମଟର ଦେଲୁ। ଏଠି ତାଙ୍କେ ପାଣି ମଡ଼େଇକି, ଖରା ତରାରେ ପାଣି ମଡ଼େଇକି ତାଙ୍କେ ଚାଷ କଲେ। ଏବେ ଚାଷଟା ବି ହେଇଗଲା। ତାପରେ କହିଲେ ସେମାନେ ଯେ ସାର୍, ଆମର ତ ଘାସ ହେଇଗଲା, ଆମେ ତେଲ କ'ଣ କରିବୁ, କେମିତି ବାହାର କରିବୁ, କାହିଁକି ଆମ ପାଖରେ ମେସିନ୍ ନାହିଁ, ଆଉ ଯେଉଁଟା ଅଛି ବି କୋରାପୁଟରେ 100 କିଲୋମିଟର ଦୂରରେ ଅଛି। ତେଣୁକରି ଆମେ ପିଡ଼ି ସାର୍କୁ ଆଉ ପିଏସ୍ଆର୍କୁ କହିକି ଏସ୍ୟୁ ଟିଏସ୍ଏସ୍ ମାଧ୍ୟମରେ ଆମେ ଆଉ ଗୋଟେ ତାଙ୍କର ତେଲ ଅଏଲ୍ ଏକ୍ସଟେନସନ୍ ୟୁନିଟ୍ ଦେଲୁ, ଯେଉଁଟାକି ଏବେ ତେଲ ବାହାରିବ। ଆଉ ସେଇଟା ଏବେ ଆମେ ଯାହା ଜାଣିଛୁ 1400 ଟଙ୍କା କେତେ ଲିଟର ଅଛି। ଏମାନେ ବିକ୍ରି କରିବେ ମାର୍କେଟରେ, ମାର୍କେଟରେ କରିବେ, ଆଇଦର ଆମେ ଟିଡିସି ମଧ୍ୟ ଅଛି ଆଇଟିଡିରେ, ତାଙ୍କ ମାଧ୍ୟମରେ ଆମେ ବିକ୍ରି କରିବୁ। ଆଉ ବିକ୍ରି କଲା ପରେ ସେମାନେ ଯେଉଁ ପଇସା ପାଇବେ, ତାଙ୍କର ପରିବାରକୁ ବହୁତ ଖୁସିରେ ଚଲେଇବେ। ଆଉ ତେଣୁ ଆମେ ଯେହେତୁ ଗୋଟେ ନୂଆ କରି ମାଲକାନଗିରିରେ ଆମ କାମ ଆରମ୍ଭ କଲୁ, ଆମକୁ ମଧ୍ୟ ବହୁତ ଓଟିଏଲ୍ପି ଟିମ୍କୁ ବହୁତ ଖୁସି ଲାଗୁଛି। ଆଉ ମୁଁ ସେଥିପାଇଁ ପିଡ଼ି ଡିଆର୍ଡି ସାର୍କୁ ବହୁତ ଧନ୍ୟବାଦ ଦେଉଛି, କଲେକ୍ଟର ସାର୍ ମଧ୍ୟ ଆପ୍ରୁଭ୍ କରିଥିବାରୁ ଧନ୍ୟବାଦ ଦେଉଛି। ଆଉ ପିଏସ୍ ସାର୍ ମଧ୍ୟ ଯେହେତୁ ମନିଟରିଂ କରିକି ତାଙ୍କ କାମଟା କରେଇଲେ, ତେଣୁକରି ପିଏସ୍ ସାର୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗାଁରେ ମିଟିଂ କଲେ, ମିଟିଂ କରି ଆମକୁ ବୁଝାଇଲେ, ନାଇଁ ତୁମେ ସେ ଜାଗା ପଡ଼ିଆ ପଡ଼ିଛି, ଘାସ ଲଗାଅ, ଏମିତି କହିଲେ। ଆମକୁ କୋରାପୁଟ ନେଲେ, ଦେଇ ସବୁ ଜାଗା ଦେଖାଇଲେ, ସେଠି ଟ୍ରେନିଂ ଦେଲେ। ତାପରେ ଆଇଲି, ଆସିକିରି ଆମେ ସମସ୍ତେ ଆସିକିରି ଗାଁରେ ମିଟିଂ କଲୁ। ସେ ସାର୍ମାନେ ଆସିଥିଲେ। ତାପରେ ସେମାନେ ବିହନ ଦେଲେ, ଆହୁରି ମଟର 10ଟା ଦେଲେ। ତାପରେ ଆମେ ଲେମନ୍ ଗ୍ରାସ୍ ଲଗାଇଲୁ। ଆହୁରି ପାଣି ମଟର ଦେଲା ପରେ ପାଣି ଉଠାଇକିରି ଘାସ ବଢ଼ିଲା। ଘାସ ବଢ଼ିଲା ପରେ କ'ଣ କରିବୁ ବୋଲବାକୁ ସେ ହୋଟେଲ ସାର୍ମାନେ ମେସିନ୍ ବସାଇଲେ। ଏବେ ଘାସ ବଢ଼ିଲା, ତେଲ କାଢ଼ିବୁ, ତେଲ କାଢ଼ିକିରି ମାର୍କେଟରେ ବିକିବୁ, ନାଇଁ ତ ଅଫିସରେ ବି। ସାର୍ମାନେ କହିଲେ 1400 ଟଙ୍କା ହେବ ଲିଟରକୁ, 1400 ଟଙ୍କା ବୋଲି କହିଲେ। ସେଇ ହିସାବରେ ଆମେ ମାର୍କେଟରେ ବିକିବୁ, ନାଇଁ ତ ହୋଟେଲ ବି ଅଫିସକୁ ବି ଦେବୁ। ଆହୁରି ଆମେ ବହୁତ ଖୁସି ଅଛୁ ଆଜ୍ଞା। ତାପରେ ବିକା ବିକ୍ରି କରି ଆମର ଫ୍ୟାମିଲି ଚଳାଇବୁ। ଆଉ ଆମେ ହୋଟେଲ ବି ସାର୍ମାନଙ୍କୁ, ଢଉଳିଆ ସାର୍ ଆଉ ଜେଇ ସାର୍, ସେମାନେ ଟ୍ରେନିଂ ଦେଇଛନ୍ତି, ବୁଝାଇଛନ୍ତି। ତାପରେ କଲେକ୍ଟର ସାର୍କୁ, ପିଡି ସାର୍କୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ।